ଭିଡ଼ିଓ କଲା ବେଳକୁ ଗୋଟେ ଛୁଆଟେ ଅଛି, ସେ ପୁରା ମୁଣ୍ଡ ହିନସ୍ତା କରୁଛି ନା। ଭିଡ଼ିଓକୁ ମୁଁ ଏତେ ଥର କାଟିକିରି ଆଉ ଥରେ ଷ୍ଟାର୍ଟ କଲିନି, ଛୁଆର ସରୁନି। ଛୁଆଟାକୁ କେବେ ଗୋଟେ ବାଡ଼ିବାକୁ ପଡ଼ିବ। କାଲି ବି ଭିଡ଼ିଓ କରିଥିଲି, ସେଇଥିରେ ବି ସେଇ ଅବସ୍ଥା ହେଇଥିଲା। ଶନିବାର ଦିନ ରାତି, ମାନେ ଶୁକ୍ରବାରରୁ ରାତିରୁ ଷ୍ଟାର୍ଟ ହେଇଥିଲା। ଶନିବାର ଦିନ ସେଠୁ 4ଟା ବେଳେ ମୁଁ ଗୋଟେ ସାଙ୍ଗଟେ ସହିତ ଆମେ ଟିକେ ବୁଲାବୁଲି କଲୁ, ମାର୍କେଟ ଫାର୍କେଟ ବୁଲାବୁଲି କଲୁ। ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଠି ଭଜନ କୀର୍ତ୍ତନ ଚାଲିଥିଲା। ସେଠି ବସି ଆମେ ଖୋଳତାଳ ବାଡ଼େଇ କୀର୍ତ୍ତନ ଫୀର୍ତ୍ତନ ଚଲେଇଛୁ। ତାପରେ ଗୋଟେ ସାଙ୍ଗଟେ ମୋର ଥିଲା, ଗୋଟେ ଝିଅଟେ ହେଇଛି, ଖୁସି ଖବର। ତାପରେ ଆସ ହସ୍ପିଟାଲ ଟିକେ ଆସ, ଦେଖାହେବା। ଆମେ ଖୁସି ହେଇକିରି ଟିକେ ଇଏ ଫଳ ଫଳ ନେଇକିରି ଗଲୁ। ସେ ଦୁଇ ଜଣ ଯାକ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୋର ସାଙ୍ଗ। ଗଲି ସେ BTM ପାଖରେ ଜେପି ନଗରରେ ଆପୋଲୋ କ୍ରେଡେଲ, ସେଠିକି ଯାଇକିରି ପହଞ୍ଚିଲା ବେଳକୁ ସେ ମାନେ ଏମିତି କ'ଣ ଟିକେ ସେ ଟିକେ ଟେନସନ୍ରେ ଥିଲେ। ତ ତାଙ୍କୁ ଯାଇକି ସେଠି କଥାବାର୍ତ୍ତା ହେଲା ବେଳକୁ ସେ ଛୁଆର କ'ଣ ଟିକେ ଦେହ ଇଏ ଅଛି, ଦେହ କ'ଣ ମାନେ ଟିକେ ବ୍ଲୁଇସ୍ ଦେଖାହେଉଛି। ତ ବୁଝୁଛୁ, ଡାକ୍ତର କହିଲେ ଯେ ଇଏ ପିଲାର ବୋଧେ ହାର୍ଟରେ କିଛି ଗୋଟେ ଅସୁବିଧା ଅଛି, ତମେ ତାହେଲେ ତାଙ୍କୁ ଟିକେ ନେବାକୁ ପଡ଼ିବ, ନାରାୟଣ ହୃଦୟାଳୟ ନେବାକୁ ପଡ଼ିବ। ଏଠି ଆମର ସେଇ ଯେଉଁ ପେସ୍ ମେକର୍ ନା କ'ଣ ଗୋଟେ ଛୋଟ ଯନ୍ତ୍ରରେ ଛୋଟ ପିଲାଙ୍କର ମାପିବା ଲାଗି ସେଇଟା ନାହିଁ, ତମକୁ ନାରାୟଣ ହୃଦୟାଳୟ ନେବାକୁ ପଡ଼ିବ। ମାନେ ମେ ବି ରାଇଟ୍ ମାନେ ଭେନ୍ ଆର୍ଟେରୀ ଯେଉଁ ଥାଏ ସେଇଟାରେ ମାନେ ବ୍ଲଡ଼ ଫ୍ଲୋଟା ଠିକ୍ସେ ହେଉନି, ତ ସେଇଟା ଆମେ ଚେକ୍ କରିପାରିବୁନି, କିନ୍ତୁ ଛୁଆଟା ଟିକେ ୱିକ୍ ଅଛି, ତୁମକୁ ନେବାକୁ ପଡ଼ିବ, ତ ତୁମେ ଫୋନ୍ କର। ହେଲେ ଫୋନ୍ କରାହେଲା। ତାପରେ ସେଠୁ ଗୋଟେ ଡକ୍ଟର, ତାପରେ ଗୋଟେ ଆମ୍ବୁଲାନ୍ସରେ ଆସିଲେ। ମୁଁ ଛୁଆକୁ ସେତେବେଳେ ଦେଖିଥାଏ, ଛୁଆଟା ପୁରା ମାନେ ପୁରା ବହୁତ ଛୋଟିଆଟେ ହେଇଥାଏ, ମାନେ ଟିକେ ୱିକ୍ ଦେଖାଯାଉଥାଏ ଆଉ ମାନେ ଟିକେ ବ୍ଲୁଇସ୍ ଦେଖାଯାଉଥାଏ। ତ ମାନେ ଯେତେବେଳେ ଗୋଟେ ଫାଷ୍ଟ ଛୁଆ ହୁଏ ଆଉ ବାପା ମାଆଙ୍କର ବହୁତ ଏଫର୍ଟ ଥାଏ, ମାନେ 10 ମାସ 9 ମାସ ସେମାନେ ସବୁ ଛୁଆର ବିଭିନ୍ନ ଷ୍ଟେଜ୍ ଦେଇକିରି ଲାଇଫଟା କେତେ ଡିଫରେଣ୍ଟ, ମାନେ ହଠାତ୍ ଗୋଟେ ଲୋକଟେ ଜନ୍ମ ହେଇଯାଉଛି ଆଉ ସେ ତମ ପାଇଁ କେତେ ଜରୁରୀ ହେଇଯାଉଛି। ମାନେ ସେ ପରିସ୍ଥିତିଟା ମୁଁ ଦେଖିଲି, ମାନେ ତା ମା ମାନେ ସେ କ'ଣ ହସିବ ନା କାନ୍ଦିବ କିଛି ଜାଣିପାରୁନି। ସେ ତା ଛୁଆଟାକୁ ଦେଖିନି ଏବେ ଯାକେ। ତାକୁ ମାନେ ଖବର କହୁଛନ୍ତି ଛୁଆର ମାନେ ବୋଧେ ମେ ବି ତାକୁ ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ, ଛୁଆର ଟିକେ ହାର୍ଟରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ଡକ୍ଟର ବି କହୁଛନ୍ତି ସର୍ଜରୀ ଫର୍ଜରୀ କରିବାକୁ ପଡ଼ିପାରେ, ଓପନ୍ ହାର୍ଟ ସର୍ଜରୀ କରିବାକୁ। ଏତେ ଛୁଆ ଗୋଟେ ମାନେ ଘଣ୍ଟେକର ଛୁଆ, ତାକୁ କ'ଣ କରାଯିବ? ତ ସେତେବେଳକୁ ଆସିଲେ ସେ ନାରାୟଣ ହୃଦୟାଳୟରୁ ଡକ୍ଟର ଆସିଲେ। ଡକ୍ଟର ଆସିକି ଦେଖିଲେ, ଛୁଆକୁ ଦେଖିଲେ, ତାପରେ ଏଠୁ ଆସିଲେ, କହିଲେ ମୁଁ ମା ସହିତ କଥା ହେବି। ସେ ମା ସହିତ କଥା ହେଲେ, ମୁଁ ଥିଲି ଏଠି। ସେ କହିଲେ ଯେ ତମେ ମାନେ ପିଲାକୁ ଏବେ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ ନାରାୟଣ ହୃଦୟାଳୟକୁ, ଆମକୁ ସେଇଟା ଚେକ୍ କରିବା ଯାଇ ଯାହା ଜଣାପଡ଼ିବ। କିନ୍ତୁ ଗୋଟେ ଜିନିଷଟା ହେଉଛି, ଏଠୁ ଯିବା ଲାଗି ଯେଉଁ 45 ମିନିଟ୍ ଲାଗିବ, ସେଇ ସମୟଟା ହେଉଛି ବହୁତ ରିସ୍କି, ସେଥିରେ କିଛି ବି ହେଇପାରେ, ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଆଉ ଯଦି ଭଗବାନ କରନ୍ତି ତାହେଲେ ତମେ 3 ଦିନ ପରେ ତମ ଛୁଆକୁ କ୍ଷୀର ପିଆଇ ପାରିବ। ମାନେ ଏଇଟା ଗୋଟେ ବହୁତ ଇଏ, ତା ମା ଯିଏ ଛୁଆଟାକୁ ଜନ୍ମ କରିଥିବ, ଏତେ କଷ୍ଟ ପାଇକିରି ବି ସାଙ୍ଗେ ସାଙ୍ଗେ ସେଇ ଛୁଆର ବିଷୟରେ ଏମିତି ଜାଣିପାରୁଥିବ, ତାକୁ ବହୁତ ଇଏ ଲାଗିବ। ତ ମୁଁ ଥିଲି ଆଉ ଗୋଟେ ସାଙ୍ଗଟେ ଥିଲା ପ୍ରଭୁ ବୋଲି, ତାପରେ ସେ ଅମୃତାଂଶୁ ଆଉ ତା ମା, ଆମେ ଚାରିଜଣ ମୋ କାରରେ ବସିଲୁ, ଗଲୁ। ଆଉ ତା ମାନେ ଆମ୍ବୁଲାନ୍ସ ଯାଉଥାଏ, ଆମ୍ବୁଲାନ୍ସ ପଛେ ପଛେ ଆମେ ଯାଉଥାଉ। ତ ଯାଉଛୁ, ମୋତେ ପୂର୍ବ ରାତି ଅନିଦ୍ରା ଅଛି, ଶୁକ୍ରବାର ରାତି ମାନେ ରାତି 4ଟା ବେଳକୁ ଶୋଇଛି, ଯେଉଁ କାଣ୍ଡ ହେଇଛି, ତ ସେଠି ଅନିଦ୍ରା ଅଛି। ତାପରେ ପୁଣି ଏଠୁ ଯିବାର ଅଛି, ରାତି 11ଟା ପାଖାପାଖି ଗଲୁ ହସ୍ପିଟାଲ। ଶୀତ ଦିନ ପୁରା ଡିସେମ୍ବର, ଭୋକ ବି ହେଉଥାଏ। ତ ବାଟରେ ସବୁ ଦୋକାନ ଫୋକାନ ବନ୍ଦ ଯିବାର ଉପରେ ଥିଲା, ତ ଗୋଟେ ଦୋକାନଟା ଟିକେ ଖୋଲା ଥିଲା, ସେଇଠୁ ଗଲୁ, ଟିକେ ବିରିୟାନୀ ପାର୍ସଲ ଆଣି ପକେଇଲୁ। 2ଟା ପ୍ୟାକେଟ୍ ଥିଲା, ଲାଷ୍ଟ ପ୍ୟାକେଟ୍ ଥିଲା, ବିରିୟାନୀ ପାର୍ସଲ ଆଣି ପକେଇଲୁ। ତାପରେ ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲରେ ପହଞ୍ଚି ସାରିଲା ପରେ ପିଲାକୁ ସାଙ୍ଗେ ସାଙ୍ଗେ ICUକୁ ନେଇଗଲେ। ତ ଆମକୁ କାହାକୁ ଛାଡ଼ିଲେନି, ଭିତରକୁ ଛାଡ଼ିଲେନି, କହିଲେ ତମେ ବାହାରେ ବସ। ଆମେ ବାହାରେ ବସିଛୁ। ତାପରେ ସେମାନେ ସବୁ ଯେଉଁ ଷ୍ଟାଫ୍ ମାନେ ଥାନ୍ତି, ସେମାନେ ଆସିକିରି କହିଲେ ଯେ ଆମର ଏଇଟା ରାତିରେ କ୍ଲିନିଂ ହୁଏ, ଏରିଆଟା କ୍ଲିନିଂ ହୁଏ, ତମେ ଏଇଟା ବସିପାରିବନି, ଏଇଟା ପୁରା ଟୋଟାଲ୍ କ୍ଲିନିଂ କରାଯିବ, ତମେ ବାହାରକୁ ଯାଅ। ଆରେ ବାହାରକୁ କୁଆଡ଼େ ଯିବୁ ଆମେ, ମାନେ ବସିବା ପରିସ୍ଥିତି କେଉଁଠି ନାହିଁ, ବାହାରକୁ ଯିବୁ ପୁରା ବାହାରକୁ, ପୁରା ରାସ୍ତାକୁ। ଶୀତ ଦିନ ମାନେ ଭୟଙ୍କର ଥଣ୍ଡା। ତ ବାହାରକୁ ଆସିଲୁ, ବାହାରୁ ଥଣ୍ଡାରେ ଛିଡ଼ା ହେଇ ହେଉନି। ଆଉ ପୁଣି ଛୁଆର କ'ଣ ଇନଫର୍ମେସନ୍ କିଛି ଜଣା ନାହିଁ, ଡକ୍ଟର ଫକ୍ଟର କିଏ ଆସିଲା କ'ଣ ହେଲା, ମାନେ ICU ଭିତରୁ କାହାକୁ ବି ଛାଡ଼ୁନାହାନ୍ତି। କିଛିଟା ଖାଲି ମେଡ଼ିସିନ, କିଛିଟା ଛୁଆର ଗୋଟେ ଡ୍ରେସ୍, ତ ଏତିକି ଜିନିଷ କହିକିରି ସେ କହିଲେ, ତମେ ଏତିକି ଦେଇଦେଇକି ପଳାଅ, ଆମେ ତୁମକୁ ଜଣେଇବୁ। ତାପରେ ଆମେ ଏଠି ବସିଲୁ, ଭୋକ ବି ଜୋର ହେଉଥାଏ। ତ ପ୍ଲେଟ୍ ଫ୍ଲେଟ୍ ବି କିଛି ନଥାଏ, ପ୍ଲେଟ୍ କିଛି ନଥାଏ। ଦୁଇଟା ଜରିରେ ବିରିୟାନୀ ଥାଏ, ମାନେ ଜରି ଚିରିକି ମୋତେ ବିରିୟାନୀ ମାନେ ମୁଠେ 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 କରିକି ଖିଆ ହେଲା। ତାପରେ ମାନେ ଏମିତି ପରିସ୍ଥିତି ଯେ କ'ଣ ହବ ଜଣା ନାହିଁ, କେତେ ସମୟ ଯାକେ ୱେଟ୍ କରିବ ଜଣା ନାହିଁ। 3ଟା ଖଣ୍ଡେ ଜାଗାରେ ବସିଲୁ। ତାପରେ କହିଲି ଚାଲ ଯାଅ ଟିକେ ପଚାରିବା କ'ଣ ଇଏ। ତ ସେଠି ଯାଇକି ପଚାରିଲା ବେଳକୁ ସେ କହିଲେ ଯେ ଡକ୍ଟର ଦିନ 11ଟା ବେଳକୁ ଆସିବେ, ତମେମାନେ ଯାଅ, 10ଟା 11ଟା ବେଳକୁ ଆସ। ଆଉ ସର୍ଜରୀ କରିବାକୁ ପଡ଼େ, ତା ଲାଗି ପଇସା ପତ୍ର ବି ଟିକେ ଦରକାର। ତ ପଇସା ପତ୍ର ଟିକେ ଇଏ କର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି ନା, ଟିକେ ବେଶୀ କଷ୍ଟ ହେଇପାରେ। କାରଣ ଯେତେବେଳେ ହେଉଛି ପାଖାପାଖି 20 କିଲୋମିଟର ଆଉଟସ୍କର୍ଟ ମାନେ ସିଟିରୁ। ସେଠିକି ଯାଇକି ମାନେ ସେଠୁ ଫେରିଲା ବେଳକୁ ମାନେ ଲେଟ୍ ହେଇଗଲାଣି, 3ଟା 3:30 ବାଜିଗଲାଣି। ମୁଁ ଗାଡ଼ି ଚଲାଉଛି, ମାନେ ମୋତେ ଏତେ ନିଦ, 2 ରାତି ହେଲା ଶୋଇନି, ତ ଏତେ ନିଦ, ମୁଁ ଗାଡ଼ି ଚଲାଉଛି, ମୁଁ ଦାନ୍ତ କାମୁଡ଼ି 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 ଗାଡ଼ି ଚଲାଉଛି, ମୋତେ ନିଦ, ଭୟଙ୍କର ନିଦ ମାଡ଼ୁଛି। ତାପରେ ଆସିଲି, ତାଙ୍କୁ ତାଙ୍କ ଘରେ ଛାଡ଼ିବାର ଥିଲା ବିଟିଏମ୍ରେ। ବିଟିଏମ୍ରେ ଘରେ ଛାଡ଼ିବାର ଥିଲା। ବିଟିଏମ୍ରେ ଘରଟେ ପହଞ୍ଚିଲୁ, ସ୍ତ୍ରୀଟା ତାଙ୍କର ରହିଯାଇଛି, ହସ୍ପିଟାଲରେ ରହିଯାଇଛି, ମାନେ ମା ପାଖରେ। ତାପରେ ଆମେ ଯାଇକରି ପହଞ୍ଚିଲୁ ଆପୋଲୋ କ୍ରେଡେଲ। ସେଠି ଚାବିଟା ରହିଯାଇଥିଲା, ତାଙ୍କର ଚାବିଟା ଆଣିବାର ଥିଲା, ଘର ଚାବିଟା। ସେମାନେ ଘରକୁ ଗଲେ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକରି ପୁଣି ଆଉ ଥରେ ହସ୍ପିଟାଲ ଆସିବେ ବୋଲି। ତ ମୁଁ କହିଲି ଯେ ନାଇଁ, ମୁଁ ଯିବିନି, ମୁଁ ଅଛି, ତଳେ ଅଛି। ସେ ମୋତେ ସେ ସାଙ୍ଗ ସେ କହିଲା ଯେ ମୁଁ ଯାଉଛି, 5 ମିନିଟ୍ ଭିତରେ ଆସୁଛି ଭାରି, ଚାବି ନେଇକିରି ତାପରେ ଆମେ ଯିବା, ତ ମୋତେ ଡ୍ରପ୍ କରିଦେବ ବିଟିଏମ୍ରେ ଘରେ, ତାପରେ ତୁମେମାନେ ପଳେଇବ, ଆଉ ମୁଁ ସକାଳେ ଆସିକିରି ହସ୍ପିଟାଲ ଯିବି। ତ ମୁଁ ୱେଟ୍ କରିଛି, କିନ୍ତୁ ସେ ଗଲା, ଆଉ ଆସିବାର ନାହିଁ। ମାନେ ସକାଳ ପାଖାପାଖି 6:30, 6:45 ହେଇଗଲାଣି, ବହୁତ ସମୟ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ତ ମୁଁ ୱେଟ୍ କରିଥିଲି ସେମାନଙ୍କୁ ଯେ କେତେବେଳେ ସେ ଆସିଲେ ମୁଁ ଯିବି। ମୋତେ ମାନେ ଭୟଙ୍କର ନିଦ ଲାଗୁଛି। ତ ସେ ସେଠୁ ଯାଇଛି, ସେ ଆସିଲା ବେଳକୁ ଟିକେ ଲେଟ୍ ହେଲା, ମାନେ ଲେଟ୍ ହେଲା ଇନ୍ the sense ସେ ଗଲେ ହସ୍ପିଟାଲକୁ ଗଲେ, ସେଠି ପୁଣି ଛୁଆର ମା ଥିଲା। ସେ ଯେହେତୁ ତାର ଛୁଆଟା ନ ହଉ ହଉ ସେ ପଳେଇଛି, ମାନେ ଅଲଗା ଗୋଟେ ହସ୍ପିଟାଲକୁ ସିଫ୍ଟ ହେଇଛି। ଆଉ ଡକ୍ଟରମାନେ ବି କହୁଥିଲେ ଯେ ଟିକେ ରିସ୍କି ଅଛି ଟ୍ରାନ୍ସପୋର୍ଟ ସମୟରେ। ତ ସେ ତାର ବି ଗୋଟେ ମାନେ ଜାଣିବାକୁ ଇଚ୍ଛା ଥିଲା, ସେ ବି ବହୁତ କାନ୍ଦୁଥିଲା। ତାକୁ ମାନେ ସେ ପଚାରିଲା ଯେ କ'ଣ ହେଲା, ଡକ୍ଟର କ'ଣ କହିଲେ, ଏସବୁ କ୍ୱେଶ୍ଚନ୍ ଆନ୍ସର୍। ମାନେ ଟିକେ ଡିଫିକଲ୍ଟ ଗୋଟେ ମା ପାଇଁ, ଛୁଆଟାକୁ ଜନ୍ମ କରିବ, ପୁଣି ସିଜରିଆନ୍ ଅପରେସନ୍ ହେଇଥିବ, ଆଉ ମାନେ ଛୁଆର ଇନଫର୍ମେସନ୍, ମାନେ ଗୋଟେ ଡିଫିକଲ୍ଟ ଟାଇମ୍। ତ ତାକୁ ବୁଝେଇବା, ତାକୁ ଇଏ କରିବା, ସେସବୁ ଜିନିଷରେ ଟିକେ ଟାଇମ୍ ଲାଗିଲା। ମୋର ନିଜର ପରିସ୍ଥିତି ବି ସେତେବେଳକୁ ମାନେ ପୁରା ଆଉଟ୍ ଅଫ୍ ମାନେ କଣ୍ଟ୍ରୋଲ ହେଇଯାଇଥାଏ, ମୁଁ ମାନେ ରେଷ୍ଟଲେସ୍ ଥାଏ। ତ 2 ରାତି ହେଲା, ଆପଣମାନେ ପୂର୍ବ ଷ୍ଟୋରିରେ, ପୂର୍ବ ପାର୍ଟରେ ଶୁଣିଥିବେ ଯେ ପୁରା ଟାୟାର୍ଡ଼ ଥିଲି। ତ ଯାହା ହଉ ସେ ଆସିଲା, ତାପରେ ତାଙ୍କମାନଙ୍କୁ ଡ୍ରପ୍ କରାଗଲା ମାନେ ତାଙ୍କ ଘରେ। ତାପରେ ମୁଁ ଆସିଲି, ମାନେ ନିଦ ଏମିତି ଲାଗୁ। ମାରାଥଲେ ବିଟିଏମ୍ରୁ ମାରାଥଲେ ଆସିକିରି ପହଞ୍ଚିଗଲୁ। ତାପରେ ପୁରା ଟାୟାର୍ଡ଼। ସେଇଦିନଟା ପୁରା ରେଷ୍ଟ ନେବାରେ ଗଲା। 2 ରାତି ଅନିଦ୍ରା, ପୁଣି ଶୀତ ଦିନ, ଖାଇବା ପିଇବା ଠିକ୍ସେ ନାହିଁ, ଏସିଡ଼ିଟି ବି ହେଇଯାଇଥିଲା। ତ ସେଇ ଦିନଟା କମ୍ପ୍ଲିଟ୍ ରେଷ୍ଟ ନିଆଗଲା। ତ ସେଇଟା ଥିଲା ରବିବାର ଥିଲା, ରବିବାରଟା ସେମିତି କଟିଲା। ତାପରେ ନେକ୍ସଟ ଡେ ସୋମବାର, ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ପୂର୍ବ ଷ୍ଟୋରି କଣ୍ଟିନ୍ୟୁ ହେଉଥିଲା, ଯେଉଁ ବାଇକ୍ଟା ନେଇଯାଇଥିଲେ, ପୋଲିସ ନେଇଯାଇଥିଲେ। ମର୍ଣ୍ଣିଂ, ମଣ୍ଡେ ମର୍ଣ୍ଣିଂରେ ଯିବାର ଅଛି ଆମକୁ, କୋର୍ଟ ଯିବାର ଅଛି ବାଇକ୍ଟା ଆଣିବା ଲାଗି, ଯେଉଁଟାକି କୋର୍ଟ ଫରୱାର୍ଡ଼ ହେଇଯାଇଛି। ତ ମଣ୍ଡେ ଦିନ ସକାଳ 9ଟା ବେଳକୁ ପହଞ୍ଚିବାର ଅଛି ଏମ୍ଜି ରୋଡ଼, ମାରାଥାଲରୁ ଏମ୍ଜି ରୋଡ଼। ନର୍ମାଲି ୱିକ୍ ଡେଜ୍ରେ ବହୁତ ଭିଡ଼ ରହେ, ମାନେ ଟ୍ରାଫିକ୍ ବହୁତ ପରିମାଣରେ ଟ୍ରାଫିକ୍ ରହେ। ତ ସେଥିରେ ଯିବାର ଅଛି। ତେଣୁ 7:30 ପାଖାପାଖି ଆମେ ଉଠି, ବହୁତ କଷ୍ଟରେ ଉଠି ତ ବାହାରିଲୁ। ଆମେ ତିନି ଜଣ ସାଙ୍ଗ ବାହାରିଲୁ। ମୁଁ ଅଫିସରେ ବି ମେସେଜ୍ କରିକିରି କହିଥିଲି ଯେ ମୋତେ ଟିକେ ଆଜି ଲେଟ୍ ହେବ ଅଫିସ୍ ଆସିବା ଲାଗି, ମୁଁ I'll be joining late. ତ ମୁଁ କହିଲି ଯେ I'll be joining around 1 PM। ତ ସେଇ ଇଏରେ ସେ ମୁଁ କହିଲି ଯିବୁ ଭାରି ଆମେ, ସେଠି କୋର୍ଟରେ କ'ଣ ତାଙ୍କର ସିଗ୍ନେଚର୍ ଫିଗ୍ନେଚର୍ କରିବାର ଥିବ ଆଉ କିଛି ଫାଇନ୍ ଦେବାର ଥିବ, ସେ ଫାଇନ୍ ଦେଇକିରି ଗାଡ଼ି ନେଇକି ପଳେଇ ଆସିବୁ। ସେତିକି ପ୍ଲାନ୍ ଥିଲା। ତ ପ୍ଲାନ୍ କେମିତି ମାନେ ଏକ୍ଜିକ୍ୟୁଟ୍ ହେଉଛି ସେଇଟା ଦେଖିବାର ଅଛି। ତ ଆମେ ତିନି ଜଣ ବାହାରିଲୁ ଗୋଟେ କାର୍, ବାଇକ୍। ତ ପାଖାପାଖି ଦେଢ଼ ଘଣ୍ଟା ଆମକୁ ଲାଗିଲା। ଆମେ ପହଞ୍ଚିଲା ବେଳକୁ 9ଟା 15-20 ହେଇସାରିଲାଣି। ମାନେ ସେଇ ଟ୍ରାଫିକ୍ କୋର୍ଟଟାରେ ବହୁତ ଭିଡ଼। ଜାଗାରେ ଯେତିକ ଲୋକଙ୍କର ବାଇକ୍ ଧରା ପଡ଼ିଛି, ଯେତିକି କୋର୍ଟ ଫରୱାର୍ଡ଼ ହେଇଛି, ସମସ୍ତ ଯାକ ସେଇଠି ଠିଆ ହେଇଛନ୍ତି। ମାନେ ମୁଁ କହିଲି ବୋଧେ ଏତେ କ'ଣ କୋର୍ଟ କେସ୍ ଶୁଣାଣି ହେଉଛି? ଯାହାକୁ ପଚାରିଲା ସବୁ କହୁଛନ୍ତି DND case, DND case. ତାପରେ ମୁଁ ସେ ଫୋନ୍ କଲି ୟାଙ୍କୁ, ସେ ଯେ ଓକିଲ ନମ୍ବର ଦେଇଥିଲା ପୋଲିସ, ତାଙ୍କୁ ଫୋନ୍ କଲି। କହିଲି, କେଉଁଠି ଅଛନ୍ତି? କହିଲେ, ସେ ବାହାରେ ଅଛି, ତୁମେ ଆସ। ବାହାରୁ ଗଲି, ଯାଉ ଯାଉ ଫିସ୍ ଲାଗିବ 4000, 4500 ପାଖାପାଖି, ତୁମକୁ 4500 ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ମୁଁ ପଇସା ଦେଲି, ସେ ଗୋଟେ ଦୁଇଟା ଫର୍ମରେ ସିଗ୍ନେଚର୍ ଫିଗ୍ନେଚର୍ କରେଇଦେଲେ। ତାପରେ ଏଠୁ ଆମକୁ ଗୋଟେ ସରପ୍ରାଇଜ୍ ମିଳିଲା। ସରପ୍ରାଇଜ୍ଟା ଏମିତି, ସେ କହିଲେ, ଏବେ ତୁମେ ସିଗ୍ନେଚର୍ କରିଦେଲ, ତୁମେ 3ଟା ବେଳକୁ ଆସ। 3ଟା ବେଳକୁ କାହିଁ ଆସିବ? କହିଲେ, କୋର୍ଟରେ ଜଜ୍ଙ୍କର ଶୁଣାଣି ହେବ 3ଟା ପରେ। କହିଲେ, ଏବେ ତାହେଲେ 9ଟା ବେଳକୁ କାହିଁ ଆସୁନ? କହିଲେ, 9ଟା ବେଳକୁ ଆଗ ସବୁ ମାନେ ଫର୍ମ ଗୁଡ଼ାକ ଦିଆଯିବ। ତ ମୁଁ କହିଲି, କ'ଣ କରିବୁ ତାହେଲେ ଆମେ ଏଠି ବସିକିରି? କହିଲା, आप लोग इधर उधर घूमिए, 3 बजे तक आ जाना, मैं यहीं पे खड़ी होंगी और वो है गेट है, वो दरवाज़ा है, वहाँ पे जाके खड़े हो जाना। କ'ଣ କରିବ? ମାନେ ଆମେ 9:30ରେ ପହଞ୍ଚି ସାରିଛୁ। କଥା ଯେ କ'ଣ କରାଯିବ, ମାନେ 9:30ରୁ 3ଟା କେମିତି ଟାଇମ୍ଟା ସ୍ପେଣ୍ଡ କରାଯିବ, କ'ଣ ଗୋଟେ ପ୍ଲାନ୍ କରିବା। ଗାଡ଼ି ବି ମାନେ ସେଠି ରଖିବା ଲାଗି, MG ରୋଡ଼ରେ ରଖିବା ଲାଗି ପାର୍କିଂ ବହୁତ ଅସୁବିଧା। ତ ଗାଡ଼ିଟା ଗୋଟେ ଖୋଜିକିରି ଗୋଟେ ଗଭର୍ଣ୍ଣମେଣ୍ଟ ପାର୍କିଂ ସ୍ପେସ୍ରେ ପାର୍କିଂ ପାଇଁ ରଖିଦିଆହେଲା। ତାପରେ ଏଠୁ କ'ଣ କରିବା ପ୍ଲାନ୍ ହେଲା। ତ ସେତେବେଳେ ରିଲିଜ୍ ହେଇଥାଏ ଉରି। ଉରି ରିଲିଜ୍ ହେଇଥାଏ, ଆମେ ଫିଲ୍ମଟା ଦେଖିନଥାଉ। ଯେହେତୁ ଗୋଟେ ଟାଇମ୍ ମିଳୁଛି 4-5 ଘଣ୍ଟାର, ତ ଆମେ କହିଲୁ ଉରି ଦେଖିବା। ଉରି ଲାଗି ଦେଖାହେଲା ଟିକେ, ବୁକ୍ ମାଇ ଶୋରେ ଖୋଜାଗଲା ଯେ ଉରି କେତେବେଳେ ଦେଖିବା। ଉରିଟା ଆମକୁ ଗୋଟେ ମିଳିଲା, ସେ ପାଖରେ ନିୟରେଷ୍ଟ ଗୋଟେ ମଲ୍ଟିପ୍ଲେକ୍ସରେ ମିଳିଲା, 1:30, ହଁ, 1:30 ପାଖାପାଖି ଶୋଟା ଥିଲା। ତ ଆମେ ଧୀରେ ଧୀରେ ଚାଲି ଚାଲି ଆମେ ଗଲୁ, ସେଠିକି ଗଲୁ, ପାଖାପାଖି 2-2.5 କିଲୋମିଟର ହେବ। ସେଠି ଯାଇକରି ପହଞ୍ଚିଲୁ। ସେଠି ପହଞ୍ଚିକିରି ଆମେ କହିଲୁ ଉରି ଦେଖିବା। ମୁଁ ତାପରେ କହିଲି, ଦେଖ, 1:30 ବେଳକୁ ଷ୍ଟାର୍ଟ ହେଉଛି ଫିଲ୍ମଟା, ଟିକେ ବୋଧେ ଲେଙ୍ଗଥି ଅଛି, ତ ପାଖାପାଖି ଇଣ୍ଟରଭାଲ୍ ବେଳକୁ ମାନେ ଆମକୁ ଯିବାକୁ ପଡ଼ିପାରେ, ତ ଫିଲ୍ମ ଅଧାରୁ ଛାଡ଼ିବାକୁ ପଡ଼ିପାରେ। ତ ମୋତେ ସେ ସାଙ୍ଗ ଦୁଇ ଜଣ ଯେଉଁ ଥିଲେ କହିଲେ ଯେ ନାଇଁ, ଠିକ୍ ଅଛି, ଆସିଛେ ତ ସାଙ୍ଗ ହେଇକିରି ଫିଲ୍ମଟା ଦେଖିବା, ପରେ ଦେଖିଦେବା, ଆଉ କ'ଣ କରିବା, ଆମେ ତ ଖାଲି ଟାଇମ୍ ପାସ୍ କରିବା। ତ ଟାଇମ୍ ପାସ୍ କରିବା ଲାଗି ବସିଛେ, କିନ୍ତୁ କାମଟା ତ ଆଗ ନା, କୋର୍ଟକୁ ଯିବାକୁ ପଡ଼ିବ, ତ ଆମେ ଇଣ୍ଟରଭାଲରେ ପଳେଇବା। କହିଲେ, ଠିକ୍ ଅଛି, ଆମେ ଇଣ୍ଟରଭାଲରେ ପଳେଇବା। ତାପରେ ଫିଲ୍ମ ଷ୍ଟାର୍ଟ ହେଲା। ଫିଲ୍ମ ଷ୍ଟାର୍ଟ ହେଲା ବେଳକୁ ମାନେ ଫିଲ୍ମଟା ଧୀରେ ଧୀରେ ଇଣ୍ଟରେଷ୍ଟିଂ ହେବାକୁ ଯାଉଥାଏ। ଫିଲ୍ମଟା ଭଲ ଯେହେତୁ ଫିଲ୍ମ ଥିଲା, ମାନେ ଯୁଦ୍ଧ ଫୁଦ୍ଧ ଅଛି, ତ ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ସବୁ ଲଢ଼ୁଛନ୍ତି, ତ ଫିଲ୍ମ ଟିକେ ଇଣ୍ଟରେଷ୍ଟିଂ ଲାଗୁଥାଏ। ତ ଯେତେବେଳେ 2:45 ପାଖାପାଖି ହେଇଗଲା, ତ ମୁଁ କହିଲି, ପିଲାମାନେ, ଆମକୁ ଏବେ ଯିବାକୁ ପଡ଼ିବ, ତ 3ଟା ବେଳକୁ ଜଜ୍ ଆସିଯିବେ, ଆମକୁ ଯାଇକରି ସେଠି ପହଞ୍ଚିବାକୁ ପଡ଼ିବ। ଯିବା ଲାଗି ତ ଯାହାହେଲେ 15-20 ମିନିଟ୍ ଟାଇମ୍ ଲାଗିବ। ତ 2:40 ପାଖାପାଖି ମୁଁ କହିଲି ସେ ନାଇଁ, ଚାଲ ଯିବା ଭାରି। ମାନେ ସେତେବେଳକୁ ମୋ ସହିତ ଯେଉଁ ଦୁଇ ଜଣ ବସିଛନ୍ତି, ଫିଲ୍ମ ଦେଖୁଛନ୍ତି, ସେମାନେ ଆଁ କରିକି ଦେଖୁଛନ୍ତି। ସେମାନେ କୌଣସି ଶୁଣିବା ପରିସ୍ଥିତିରେ ନାହାନ୍ତି। ସେମାନେ ସେତେବେଳକୁ ପୁରା ଫିଲ୍ମରେ ବୁଡ଼ି ଯାଇଛନ୍ତି। ମୋତେ କହିଲେ, ତୁ ଟିକେ ପଳଉନୁ, ଆମେ ଫିଲ୍ମଟା ସାରିକି ଆସିଛୁ, ଫିଲ୍ମଟା ଭଲ ଲାଗୁଛି, ଆମେ ତତେ ଷ୍ଟୋରି କହିଦେବୁ। ମୁଁ କହିଲି, ଶଳା କି କଥା! କ'ଣ କରିବା, ଯେହେତୁ ଦୋଷଟା ମୋର, ମାନେ ଦୋଷ ମୋର ତ ନୁହେଁ, ମୋ ଥ୍ରୁରେ ଗାଡ଼ିଟା ଯାଇଛି, ତ ମୋତେ ଯିବାକୁ ପଡ଼ିବ। ତ ଖିଆ ବି ଠିକ୍ସେ କିଛି ହେଇନି। ମୁଁ ଏଠୁ ବାହାରିଲି, ହଲ୍ରୁ ବାହାରିଲି, ଦେଖିଲି ଅଟୋ ଫଟୋ କିଛି ମିଳୁନି। ପାଖାପାଖି 2-2.5 କିଲୋମିଟର ଅଛି। ଉରି ବି ଦେଖା ହେଇଛି। ଉରି ଦେଖି ସାରିଲା ପରେ ପୁରା ଜୋସ୍, ତ ମୁଁ ଦୌଡ଼ି ଆରମ୍ଭ କଲି। ତାହେଲେ ଭାଇମାନେ, ଏଇଟା ଥିଲା part 2 of the story, ମନ୍ଦିରରୁ କୋର୍ଟ ଯାଏ ଭାୟା ହସ୍ପିଟାଲ। ତାହେଲେ ଆଗକୁ କ'ଣ ହେଲା, ସେ ଗାଡ଼ି ମିଳିଲା କି ନାହିଁ, ଆଉ ସେଇ ଯେଉଁ ହସ୍ପିଟାଲ କେସ୍ ହେଇଥିଲା ସେଥିରେ କ'ଣ ହେଲା, ଆଗକୁ ଜାଣିବା ଲାଗି ଆପଣମାନଙ୍କୁ last part, the conclusion part 3 ଦେଖିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଲାଷ୍ଟ ପାର୍ଟଟା ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ କାହିଁକି ତିନିଟା ପାର୍ଟ କରିକିରି ଗୋଟେ ଷ୍ଟୋରି ଅଣ୍ଡରରେ ରଖାଗଲା। ଆଉ ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। Thank you so much.